Hello student, welcome to my YouTube channel. ପିଲାମାନେ, ଆଜି ଆମେ ପାଠ ପଢ଼ିବା ଦଶମ ଶ୍ରେଣୀର ଇତିହାସ ତୃତୀୟ ଅଧ୍ୟାୟ ପାଠ ପଢ଼ିବା। ତୃତୀୟ ଅଧ୍ୟାୟର ପ୍ରଥମ ପାଠ ପଢ଼ିବା, ଯାହାର ନାଁ ହେଉଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ବିଷୟ ପାଠ ପଢ଼ିବା। ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପାଠ ପଢ଼ିବା। 1947ର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ପିଲାମାନେ, 1947ର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ର ଭାବରେ ପରିଣତ କରିପାରିଲା ନାହିଁ। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60% ହେଲା। ଯେ କୁହାହେଲା କି ଯେ 1947 ମସିହାରେ ଯେଉଁ ଭାରତ ସ୍ୱାଧୀନତା ହେଇଥିଲା, ସେହି ସ୍ୱାଧୀନତାରେ ଭାରତ ଏବଂ ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିନଥିଲା, ଯାହାଫଳରେ କି ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟର ଭୂଭାଗର 60%। ଅନ୍ୟାନ୍ୟ 40% ଭୂଭାଗ ଏହି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା ଏବଂ ଏହି ଶତକଡ଼ା 40 ଭାଗ ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାଙ୍କମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ଏହା ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ତାହେଲେ ପିଲାମାନେ, 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଗଲା। ବସ୍ତୁତଃ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ ଏବଂ ଦେଶୀୟ ରାଜ୍ୟମାନେ କ'ଣ ହେଲେ? ସ୍ୱାଧୀନ ହୋଇଗଲେ। ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଲା। କିନ୍ତୁ ବାସ୍ତବ ପକ୍ଷରେ ଏପରି ଏକ ରାଜନୈତିକ ଅବସ୍ଥା ସମ୍ଭବ ନଥିଲା। ଏହିପରି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲା। ଏବଂ ସେହି ସମୟରେ କ'ଣ ହେଲା କି 1947 ଜୁନ 27 ତାରିଖରେ ଆମ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟେ କ'ଣ ହେଲା, ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ଏହି ବିଭାଗର ମନ୍ତ୍ରୀ ହେଲେ କିଏ ଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ ଏବଂ ଶାସନ ସଚିବ ଥିଲେ ଭି.ପି. ମେନନ। ଶାସନ ସଚିବ ଥିଲେ ଭି.ପି. ମେନନ ଏବଂ ମନ୍ତ୍ରୀ ଥିଲେ କାହାର ଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। କାହାର? ଆମ ଭାରତୀୟ ସରକାର ଦେଶୀୟ ରାଜ୍ୟ ବିଭାଗର। ବୁଝିହେଲା ପିଲାମାନେ ଯେ ଭାରତୀୟ ସରକାର ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ ପିଲାମାନେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ ଏବଂ ଶାସନ ସଚିବ ଥିଲେ ଭି.ପି. ମେନନ। ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ତତ୍ପର ହୋଇଉଠିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲେ। ସେହି ଆଶାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ 1947 ଜୁଲାଇ 9 ତାରିଖରେ, 9 ତାରିଖରେ କାଁ ଥିଲେ? 9 ତାରିଖରେ ମାଉଣ୍ଟ ବ୍ୟାଟେନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାର ଅନୁବନ୍ଧିତ କରିବାକୁ ଅନୁରୋଧ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କଲେ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କଲେ ଓ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅନୁରୋଧ କଲେ। କିଏ? ମହାତ୍ମା ଗାନ୍ଧୀ ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କରି କହିଥିଲେ। ମାଉଣ୍ଟ ବ୍ୟାଟେନ୍ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ। ମାଉଣ୍ଟବ୍ୟାଟେନ୍ କ'ଣ କରିଥିଲେ? ଭାରତୀୟ ନେତୃବୃନ୍ଦଙ୍କ ଅନୁରୋଧକୁ ବହୁତ ଭାବରେ ଚିନ୍ତା କରି ଗ୍ରହଣ କରିଥିଲେ, ଗମ୍ଭୀର ଭାବରେ ଗ୍ରହଣ କରିଥିଲେ। 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଥିଲେ। ତାପରେ 1947 ଜୁଲାଇରେ, 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଗଲା। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ। ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କର ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ତାହେଲେ କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ, ସେ ସମ୍ବନ୍ଧରେ ପଟେଲ ଓ ମେନନ ଏକ ମିଳନପତ୍ର ପ୍ରସ୍ତୁତ କରିସାରିଥାନ୍ତି। ମିଳନପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। କେତୋଟି? ତିନୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ତାପରେ ମାଉଣ୍ଟ ବ୍ୟାଟେନଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ତାଙ୍କର ସତର୍କ ବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର ହେଲେ। ଯେତେବେଳେ ମାଉଣ୍ଟ ବ୍ୟାଟେନଙ୍କର ଭାଷଣକୁ ଲୋକମାନେ ଅନୁପ୍ରାଣିତ ହୋଇଥିଲେ ଏବଂ ତାଙ୍କର ସତର୍କ ବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। ସର୍ଦ୍ଦାର ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟକୁ ଏପରି କରିବାକୁ ଅନୁପ୍ରାଣିତ କରିଥିଲେ। ହେଲା, ସେହି ସମୟରେ କ'ଣ ହେଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମଧ୍ୟ ଦେଶୀୟ ରାଜ୍ୟକୁ ଏପରି କରିବାକୁ କ'ଣ କରିଥିଲେ? ମିଶିବା ପାଇଁ ଅନୁପ୍ରାଣିତ ହେବା ପାଇଁ କହିଥିଲେ। ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହିପରି ମିଳନ ପତ୍ରରେ ସ୍ୱାକ୍ଷର କରିସାରିଥିଲେ। କେନ୍ଦ୍ରୀୟ ଭାରତର ବିପ୍ଳଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। କିଏ ବୋଇଲେ? କେନ୍ଦ୍ରୀୟ ଭାରତର ବିପ୍ଳଦା। କେନ୍ଦ୍ରୀୟ ଭାରତର ବିପ୍ଳଦା 1948 ମସିହାରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ତାପରେ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀରର ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ତାପରେ କ'ଣ ହେଲା? ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର ଭାରତ ସହିତ, ଆମ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ଯୋଧପୁର ରାଜା ହନୁମନ୍ତ ସିଂହ ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳେଇ ପାକିସ୍ତାନ ସହିତ ମିଶିବାର ମସୁଧା କରିଥିଲେ, ମାନେ ମସୁଧା କରିଥିଲେ। ହେଲା, ତ ଯୋଧପୁର ରାଜା ଥିଲେ ହନୁମନ୍ତ ସିଂହ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ହାତ ମିଳେଇ ପାକିସ୍ତାନ ସହିତ ମିଶିବାକୁ ମସୁଧା କରିଥିଲେ। ଯୋଧପୁର ଥିଲା ଏକ ହିନ୍ଦୁ ବହୁଳ ରାଜ୍ୟ। ଯୋଧପୁର ଥିଲା କ'ଣ? ହିନ୍ଦୁ ବହୁଳ ରାଜ୍ୟ। ଅନେକ ବୁଝାସୁଝା ପରେ ଯୋଧପୁର ରାଜା ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କଲେ ଏବଂ ତାପରେ ପରେ କ'ଣ ହେଲା ଯେ ଯୋଧପୁର ରାଜା ସହିତ ହେଲା ବହୁତ ପରେ ବୁଝାମଣା କରିସାରିଲା ପରେ ଆମ ଭାରତ ସହିତ ମିଶିବା ପାଇଁ ସ୍ୱାକ୍ଷର କଲେ। ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନୱାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ। ହେଲା କି ମୁସଲିମ ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନୱାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ। ଜୁନାଗଡ଼ର ସୀମା ପାକିସ୍ତାନ ସହିତ ସଂଲଗ୍ନ ହୋଇନଥିଲା। ଜୁନାଗଡ଼ର ସୀମାଟା ଆମ ପାକିସ୍ତାନ ସୀମା ସହିତ ସଂଲଗ୍ନ ମିଶିନଥିଲା। ଭାରତ ସରକାର ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ତାପରେ କ'ଣ ହେଲା? ଭାରତ ସରକାର ଦ୍ୱାରା ଏଠାରେ ଗଣଭୋଟ ହେଇଥିଲା ଏବଂ ପ୍ରାୟ 2 ଲକ୍ଷ ଭୋଟ ଦାତାଙ୍କ ମଧ୍ୟରୁ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା ବ୍ୟକ୍ତ କଲେ। ଏବଂ ଗୋଟେ ଭୋଟ ହେଇଥିଲା, ସେଇ ଭୋଟରେ 2 ଲକ୍ଷ ଭୋଟରୁ 90 ଜଣକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତେ ଭାରତ ସହିତ ମିଶିବା ପାଇଁ ଇଚ୍ଛା କରିଥିଲେ। ନୱାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳାୟନ। ତାପରେ କ'ଣ ହେଲା? ନୱାବ ଏବଂ ତାଙ୍କ ପରିବାରକୁ ନେଇକି ସେମାନେ ପାକିସ୍ତାନକୁ ପଳାୟନ କରିଥିଲେ। ତାପରେ ଜୁନାଗଡ଼ ଭାରତ ମିଶିଗଲା। ତାପରେ ପ୍ରାଚୀ ଯୋଧପୁର ମିଶିଗଲା। ତାପରେ ଜୁନାଗଡ଼ ମଧ୍ୟ ଭାରତ ସହିତ ମିଶିଗଲା। ଜାମ୍ମୁ କାଶ୍ମୀରର ମହାରାଜା ହରିସିଂହ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ଯେତେବେଳେ ଆମର ଯୋଧପୁର ଏବଂ କିଏ ଜୁନାଗଡ଼ ଭାରତ ସହିତ ମିଶିଗଲେ, ହେଲା, ଅଧିକାଂଶ ଲୋକ ମିଶିଗଲେ, ତାପରେ ଜାମ୍ମୁ କାଶ୍ମୀରର ମହାରାଜା ହରିସିଂହ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ସେଥିପାଇଁ ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପସନ୍ଦ କଲେ ଏବଂ ସେଥିପାଇଁ କାଶ୍ମୀରକୁ ସ୍ୱାଧୀନ ଭାବରେ ରଖିବା ପାଇଁ ମତ ପସନ୍ଦ କରିଥିଲେ। ତାଙ୍କର ଏହି ମତକୁ କାଶ୍ମୀରର ଲୋକମାନେ ନେତା ଶେର ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କ'ଣ କରିଥିଲେ? ଏହିସବୁ ମତକୁ, ତାଙ୍କର ମତ କାଶ୍ମୀରର ଲୋକପ୍ରିୟ ନେତା ଶେର ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ହେଲା କ'ଣ? ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ। ପାକିସ୍ତାନର ଦୃଷ୍ଟି କାହା ଉପରେ ଥିଲା? କାଶ୍ମୀର ଉପରେ। ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ପିଲାମାନେ, କ'ଣ ହେଲା? ପାକିସ୍ତାନର ପ୍ରରୋଚନା, ପାକିସ୍ତାନର ଲୋକମାନେ କ'ଣ କଲେ? ପ୍ରରୋଚନା ପାଇକି ଉତ୍ସାହିତ ହେଇକିରି ହଜାର ହଜାର ପଠାଣ କ'ଣ ହେଲେ? ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଅସ୍ତ୍ର ଧରିକିରି ଆସିକିରି ଆମ କାଶ୍ମୀର ଅଞ୍ଚଳକୁ ଦଖଲ କରିନେଲେ ଏବଂ ଆଜାଦ କାଶ୍ମୀର ଗଠନ କଲେ। ସେଠାରେ କ'ଣ ହେଲେ? ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର କଲେ ଏବଂ ଶ୍ରୀନଗର ଆଡ଼କୁ ଅଗ୍ରସର କଲେ। ସେମାନଙ୍କ ସହିତ ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲେ ଏବଂ ସେଇମାନଙ୍କ ସହିତ ପାକିସ୍ତାନୀ ସୈନ୍ୟମାନେ ମଧ୍ୟ ଭାଗ ନେଇଥିଲେ। ଏହା ଥିଲା କାଶ୍ମୀରର ଅପରେସନ୍ ଗୁଲମାର୍ଗର ଅଂଶ ବିଶେଷ। କାହା ଥିଲା? କାଶ୍ମୀର। ଏହା ଥିଲା କ'ଣ? କାଶ୍ମୀର ଅପରେସନ୍ ଗୁଲମାର୍ଗର ଅଂଶ ବିଶେଷ। ଅପରେସନ୍ ଗୁଲମାର୍ଗ, ପିଲାମାନେ, ଅପରେସନ୍ ଗୁଲମାର୍ଗ କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା ଯେ କାଶ୍ମୀରକୁ ଦଖଲ କରିନେବା ଲାଗି ଏହା ଗୋଟେ ତାଙ୍କର ଅପରେସନ୍ ଥିଲା। ଆମ ରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନଥିଲା। ଆମ ରକ୍ଷା ପାଇଁ ଆଉ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରିସିଂହ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ତାପରେ କ'ଣ ହେଲା? କାଶ୍ମୀରର ରାଜା ଥିଲେ ହରିସିଂହ ଯେନ୍ ଥିଲେ, ସେମାନେ ଭାରତ ଉପରେ କ'ଣ କଲେ? ଅନୁରୋଧ କଲେ, ଭାରତ ସରକାରଙ୍କୁ ଅନୁରୋଧ କଲେ। ଏବଂ ତେବେ ତାଫଳରେ କ'ଣ ହେଲା ପିଲାମାନେ? ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ର କ'ଣ ହେଲା, ସ୍ୱାକ୍ଷର କରିବାକୁ ପଡ଼ିଥିଲା। ଏବଂ ସେଥିଲାଗି କ'ଣ ହେଲା? ହରିସିଂହ, ରାଜା ହରିସିଂହ କାଁ ଗଲେ? ଆମ ଭାରତ ସହିତ ମିଶିବା ପୂର୍ବରୁ ଏକ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଥିଲା। ଜାମ୍ମୁ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ କରାଗଲା। ଯେ ଜାମ୍ମୁ ଓ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ ହେଇଗଲା। ତାପରେ ଜାମ୍ମୁ କାଶ୍ମୀର କାଁ ହେଲା? ଆମ ଭାରତର ଏକ ଅଂଶ ହେଇଗଲା। ଭାରତୀୟ ସମ୍ବିଧାନକୁ ଜାମ୍ମୁ କାଶ୍ମୀରରେ ଗ୍ରହଣ କରିନେଲେ ଏବଂ ଭାରତୀୟ ସମ୍ବିଧାନରେ ଜାମ୍ମୁ କାଶ୍ମୀରକୁ କ'ଣ କରାହେଲା? ଗ୍ରହଣ କରିନିଆଗଲା। ତେବେ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନରେ ଏକ ବିଶେଷ ବ୍ୟବସ୍ଥା କରିହେଲା ଏବଂ ଜାମ୍ମୁ କାଶ୍ମୀରକୁ ଭାରତୀୟ ସମ୍ବିଧାନରେ ଏକ ଗୋଟେ ବିଶେଷ ବ୍ୟବସ୍ଥା ହେଲା। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ସମ୍ବିଧାନର 370 ଧାରାରେ ଉଲ୍ଲେଖ କରାଗଲା ଏବଂ ସେଇ ସମ୍ବିଧାନଟା, ମାନେ ଜାମ୍ମୁ କାଶ୍ମୀରର ଯେନ୍ ବ୍ୟବସ୍ଥାଟା କେତେ ଧାରାରେ ଉଲ୍ଲେଖ କରାଗଲା? 370 ଧାରାରେ କ'ଣ ହେଲା? ଉଲ୍ଲେଖ କରାଗଲା। ତାହେଲେ ହାଇଦ୍ରାବାଦ ଥିଲା ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ହେଲା। ହାଇଦ୍ରାବାଦରେ କ'ଣ ଥିଲା? ହାଇଦ୍ରାବାଦରେ ଅଧିକାଂଶ ଲୋକ ରହୁଥିଲେ। ଏହାର ଶାସକ ନିଜାମ ଓସମାଲ, ସରି, ଏହାର ଶାସକ ଥିଲେ ନିଜାମ ଓସମାନ ଅଲ୍ଲୀ ଖାଁ। ସ୍ୱାଧୀନ ରହିବାକୁ ଚାହିଁଲେ ଏବଂ ନିଜାମ ଓସମାନ ଅଲ୍ଲୀ ଖାଁ ସ୍ୱାଧୀନ ରହିବାକୁ ଚାହିଁଲେ। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବେ ହତ୍ୟା କଲେ। ଏବଂ ଯେଉଁମାନେ ଆମ ଭାରତ ସହିତ ମିଶିବା ଲାଗି ଚାହିଁଲେ, ସେମାନଙ୍କୁ କାଣା କଲେ? ନୃଶଂସ ଭାବରେ ହତ୍ୟା କଲେ ବାହାରିଲେ। ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା କଲେ। ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପ କ୍ଷୁବ୍ଧ ହେଲେ ଏବଂ ନିଜାମ ଯେତେବେଳେ ଆମ ଭାରତୀୟ ଲୋକମାନଙ୍କୁ ବିରୋଧ କରୁଥିଲେ ଯେଭଳି ଭାବରେ, ତାହାକୁ ସେ କ୍ଷୁବ୍ଧ ହେଇଗଲେ, ରାଗି ଯାଇଥିଲେ। ସେଥିପାଇଁ କ'ଣ କଲେ? ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ ଅନୁଷ୍ଠାନ ଗ୍ରହଣ କଲା। ସେଥିଲାଗି କ'ଣ କରାଗଲା? ଆମ ହାଇଦ୍ରାବାଦ ଉପରେ କ'ଣ କରାଗଲା? ଅପରେସନ୍ ପୋଲୋ ହେଲା, ଗୋଟେ ଅପରେସନ୍ ପୋଲୋ ନାମକ ଗୋଟେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତାପରେ 1948 ସେପ୍ଟେମ୍ବର 3ରୁ 5 ତାରିଖ ଦିନ ମଧ୍ୟରେ ହାଇଦ୍ରାବାଦର ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଲା ଏବଂ ହାଇଦ୍ରାବାଦଟା ଆମ ଭାରତୀୟ ସୈନ୍ୟବାହିନୀଙ୍କ ଅକ୍ତିଆରକୁ ଆସିଲା, ଅଧିକାରକୁ ପଳାଇ ଆସିଥିଲା ହେଲା। ତାପରେ 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ ମିଳନ ପତ୍ର ସ୍ୱାକ୍ଷର କଲା ଏବଂ ଶେଷରେ କ'ଣ ହେଲା ପିଲାମାନେ? ଆମର ହାଇଦ୍ରାବାଦର ନିଜାମ ମିଳନ ସ୍ୱାକ୍ଷର ପତ୍ର କ'ଣ କରିଥିଲେ? ଗ୍ରହଣ କରିଥିଲେ, ଲେଖିଥିଲେ। ଅଧିମିଳନରୁ ଅଧିମିଶ୍ରଣ, ଅଧିମିଳନ, ଅଧା ମିଳନରୁ ଅଧିମିଶ୍ରଣ ହେଇଥିଲା। କେନ୍ଟା? ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା ଏବଂ ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ଥିଲା ଭାରତ ସରକାରଙ୍କର ଦାୟିତ୍ୱ। ଭାରତର ନେତୃବୃନ୍ଦ ଓ ଜନସାଧାରଣ ଅନୁଭବ କଲେ ଯେ, ହେଲା, ଭାରତର ନେତୃବୃନ୍ଦ, ଭାରତର ଲୋକମାନେ, ନେତୃତ୍ୱ ନେଇଥିବା ଲୋକମାନେ ଏବଂ ଜନସାଧାରଣ ଅନୁଭବ କଲେ ଯେ ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜା ସେମାନଙ୍କ ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ କରିବା ସମ୍ଭବ ହେବ ନାହିଁ। ଲାଗି ଯେତେବେଳେ 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜା ସେମାନଙ୍କ ପୃଥକ ପୃଥକ ଅଲଗା ରାଜନୈତିକ ସ୍ଥିତି କରିବେ, ଜାହିର କରନ୍ତି, ତାହେଲେ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ କରିପାରିବେ ନାହିଁ ବୋଲି ଭାବିଲେ। ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ, ସେ ଦେଶର ରାଜ୍ୟମାନଙ୍କର ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଏବଂ ତାପରେ କ'ଣ ହେଲା? ସେ ରାଜ୍ୟର ଲୋକମାନେ ରହୁଥିଲେ, ପ୍ରଜାମାନେ ରାଜାମାନଙ୍କ ଉପରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଅନେକ ଦେଶୀୟ ରାଜ୍ୟରେ ପ୍ରଜାମଣ୍ଡଳ ସକ୍ରିୟ ହୋଇଉଠିଲା। ଏବଂ ତାପରେ କ'ଣ ହେଲା ଯେ ଦେଶର ରାଜ୍ୟ ଥିଲେ, ରାଜ୍ୟ ଯେତିକି ଥିଲା, ସେ ରାଜ୍ୟମାନଙ୍କ ଉପରେ କ'ଣ ହେଲା? ପ୍ରଜା ସକ୍ରିୟ ହୋଇ ଉଠିଲେ। ତାପରେ କ'ଣ ହେଲା? କେନ୍ଦ୍ର ସରକାର ଓ କଂଗ୍ରେସ ନେତୃବୃନ୍ଦ ଦେଶୀୟ ରାଜ୍ୟମାନଙ୍କର ଏହି ପ୍ରକାର ଶାସକ ବିରୋଧୀ ଜନ ଆନ୍ଦୋଳନ ଜନିତ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। ତାପରେ କ'ଣ ହେଲା? ମିଳନ ପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ବିଭାଗ, ଯୋଗାଯୋଗକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ ସରକାର ଅନୁମୋଦିତ କରିଥିଲେ। ତେବେ କ'ଣ ହେଲା? ମିଳନ ପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ମିଳନ ପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ବିଭାଗ ଓ ଯୋଗାଯୋଗକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ଭାବରେ ପ୍ରଦାନ କରିବାକୁ ଭାରତ ସରକାର ଅନୁମୋଦିତ କରିଥିଲେ। କିନ୍ତୁ ଭାରତ ସରକାର ଅନୁଭବ କଲେ ଯେ ମିଳନ ନୁହେଁ, ଏଟା ହେଲା ଅଧିଗ୍ରହଣ। ମିଳନ ନୁହେଁ, ଅଧିଗ୍ରହଣ ଏବଂ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ଏବଂ କ'ଣ ହେଲା କି ଏହା ହେଉଛି କ'ଣ? ଏହି ମିଳନ ହେଉଛି ଅଧିଗ୍ରହଣ, ମିଳନ ନୁହେଁ, ଏଇଟା ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକ ମାତ୍ର ସମାଧାନ। ତାହେଲେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ? ମିଶିବାକୁ ପଡ଼ିବ। ଦେଶୀୟ ରାଜ୍ୟମାନଙ୍କରେ ପ୍ରଜା ଆନ୍ଦୋଳନ ଏ ଦିଗରେ ଭାରତ ସରକାର ଅଧିକ ଉତ୍ସାହିତ କରିଥିଲା। ତାହେଲେ ଦେଶୀୟ ରାଜ୍ୟମାନଙ୍କର ପ୍ରଜା ଆନ୍ଦୋଳନରେ କ'ଣ, କାହା ଆନ୍ଦୋଳନରେ? ପ୍ରଜାମାନଙ୍କ ଆନ୍ଦୋଳନ ଏ ଦିଗରେ ଭାରତ ସରକାର ଅଧିକ ଉତ୍ସାହିତ କଲା। ତ ଦେଶୀୟ ରାଜ୍ୟ ଗୁଡ଼ିକରେ, ତେବେ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ସର୍ବାନ୍ତକରଣରେ ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ କଲା। ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇ ସମସ୍ତ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା ଦିଗରେ କାର୍ଯ୍ୟ କଲେ। ଭାରତ ସରକାରଙ୍କ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ ତତ୍କାଳୀନ ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱ ଥିବା କେନ୍ଦ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। କେନ୍ଦ୍ରମନ୍ତ୍ରୀ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ। ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହ ବିଭାଗର ପ୍ରମୁଖ ସଚିବ ଭି.ପି. ମେନନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବସ୍ତୁତଃ ସେ ହିଁ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଲୋକସ୍ତ୍ର। କିଏ ଥିଲେ? ଭି.ପି. ମେନନ। ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦିଆଯିବା ପାଇଁ ସ୍ଥିର କରାଗଲା। ପ୍ରଥମେ କ'ଣ କଲେ? ଛୋଟ ଛୋଟ ଦେଶମାନଙ୍କୁ, ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶାଇବା ଲାଗି ସ୍ଥିର କରାଗଲା। ଅବଶ୍ୟ ଭାରତ ସରକାରଙ୍କ ଏପରି କାର୍ଯ୍ୟ ମିଳନ ପତ୍ର ବିରୋଧ ଥିଲା। ହେଲା, ଏଇ କାମ ଯୋଗ ଭାରତ ସରକାରଙ୍କ ଏହି ମିଳନ ପତ୍ରଟା ହେଲା ବିରୋଧ କରୁଥିଲା। ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ପଟେଲ ଓ ମେନନ ଏପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନା କଲେ। କ'ଣ କଲେ? ସେଗୁଡ଼ିକ ହେଲା, ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିବ। କ'ଣ ହେଲା? ନ ମିଶ୍ରଣ ନହେଲେ ରାଜ୍ୟମାନଙ୍କ ଆର୍ଥିକ ଅବସ୍ଥା କ'ଣ ହେଇଯିବ? ଭୁଶୁଡ଼ି ପଡ଼ିବ ବୋଲି କହିଲେ। ରାଜ୍ୟମାନଙ୍କ ଦୁଇ ନମ୍ବର କାଁ ହେଲା? ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ ଓ ଅରାଜକତା ବ୍ୟାପିଯିବ। କହିଲେ ରାଜ୍ୟମାନେ ଗଣତନ୍ତ୍ର ପରିବର୍ତ୍ତେ, ଗଣତନ୍ତ୍ର ଛାଡ଼ିକିରି ଯଦି ରାଜତନ୍ତ୍ର ଚାଲିଲା, ତାହେଲେ ପ୍ରଜାମାନେ କ'ଣ ହେବ? ବିଦ୍ରୋହ କରିବେ ବୋଲିକି କହିଲେ। ହେଲେ ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। କହିଲେ କି ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତର କାର୍ଯ୍ୟ କରିପାରିବେ ନାହିଁ। ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଆଉ ଗୋଟେ ଦେଲା 4 ନମ୍ବରରେ, ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କର ଆତ୍ମଗୋପନ କରିବେ। ତାହେଲେ 6 ନମ୍ବର ହେଲା, ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠନ କରି ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠନ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତା ବିଭିନ୍ନ ଭାବରେ ପ୍ରତିହତ ହେବ। ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ତାହେଲେ ନେହେରୁ ଓ ପଟେଲ ଅଧିଗ୍ରହଣ କାର୍ଯ୍ୟକୁ, ନେହେରୁ ଓ ପଟେଲ କ'ଣ କଲେ? ଅଧିଗ୍ରହଣ କାର୍ଯ୍ୟକୁ ମାଉଣ୍ଟ ବ୍ୟାଟେନଙ୍କ କାର୍ଯ୍ୟକଳାପ ସମାପ୍ତ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଇଚ୍ଛା ପ୍ରକଟ କରିଥିଲେ। କିନ୍ତୁ ଓଡ଼ିଶାର ନୀଳଗିରିରେ ଏକ ଜନଜାତି ଆନ୍ଦୋଳନ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। ବସ୍ତୁତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଓଡ଼ିଶାରୁ ଆରମ୍ଭ ହେଲା। ତ କୁହାହେଲା, ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣଟା କେଉଁ ଆରମ୍ଭ ହେଲା? ଆମ ଓଡ଼ିଶାରୁ ଆରମ୍ଭ ହେଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ, 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି, ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଓ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖ ଠାରୁ, 1948 1 ମସିହା ଜାନୁଆରୀ 1 ତାରିଖ ଠାରୁ ମିଶିଗଲେ। ହେଲା, ତାପରେ ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66 ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲେ। ଏବଂ ସେହି ବର୍ଷ 1948 ମସିହାରେ ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ହେଲା ବମ୍ବେ ପ୍ରଦେଶରେ ମିଶିଗଲେ। କୋହ୍ଲାପୁର, ବରୋଦା ଭଳି ଦୁଇଟି ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଗଲେ। ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶିଗଲେ। କେଉଁମାନେ ଆସାମ ସହିତ ମିଶିଗଲେ? ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମାନେ ଆନ୍ଧ୍ର ସହିତ କ'ଣ ହେଲେ? ମିଶିଲେ। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିରେ 30ଟି ରାଜ୍ୟ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା। 30ଟି ରାଜ୍ୟ ମିଶିକି ହେଲା ଗୋଟେ। ତ ଏହି ମିଶ୍ରଣ ଚୁକ୍ତିର ସର୍ତ୍ତ, ଏହି ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା ଏବଂ ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ଏଗୁଡ଼ିକୁ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗଦଖଲ କରିବେ ବୋଲି ସ୍ଥିର ହେଲା। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କଲେ। କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ। ସେମାନଙ୍କୁ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଗଲା। ଏହି ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଗଠନ ବା ସଂଘ ଗଠନ କରିଥିଲେ। କାଁ ହେଲା? କୋଟିକାର ଉପଦ୍ୱୀପର 222ଟି ରାଜ୍ୟକୁ ନେଇକରି ସର୍ଦ୍ଦାର ପଟେଲ କ'ଣ କଲେ? 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ରୀୟ ଦେଶୀୟ ରାଜ୍ୟ ସଂଗଠନ ବା ସଂଘ ଗଠନ କରିଥିଲେ। ପରେ ଏହି ସଂଘରେ ଆଉ 6ଟି ରାଜ୍ୟ ଯୋଗଦାନ କରିଥିଲେ ଏବଂ ସେ ସୌରାଷ୍ଟ୍ର ରହିଲେ। 222ଟି ରାଜ୍ୟ ସହିତ ଆଉ 6ଟି ରାଜ୍ୟ ମଧ୍ୟ ଯୋଗଦାନ କରିଥିଲେ। ତାପରେ 1948 ମସିହା ମେ ମାସରେ ଗୋୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲେ। ଏବଂ ତା ସହିତ କ'ଣ ହେଲେ? 1948 ମସିହା ମେ ମାସରେ ଗୋୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟ, କିଏ କିଏ? ଗୋୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇକରି ମଧ୍ୟ ଭାରତ ଆତ୍ମପ୍ରକାଶ କରିଥିଲେ। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼, କଲସିଆକୁ ନେଇ ପୂର୍ବ ପଞ୍ଜାବ ସଂଘ ପ୍ରତିଷ୍ଠିତ ହେଲା। 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶର ସୃଷ୍ଟି ହେଲା ଏବଂ ରାଜସ୍ଥାନ ମିଳିତ ପ୍ରଦେଶର ସୃଷ୍ଟି କରାଗଲା। ତାପରେ ତ୍ରବାଙ୍କୁଡ଼ ଓ କୋଚିନ୍ 1949ରେ ମଧ୍ୟ ଭାରତରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। କେବଳ ତିନୋଟି ଦେଶୀୟ ରାଜ୍ୟ ଯଥା କାଶ୍ମୀର, ମହୀଶୂର, ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ଏବଂ ଏ ତିନୋଟି ଦେଶୀୟ ରାଜ୍ୟ ଯଥା କାଶ୍ମୀର, ମହୀଶୂର, ହାଇଦ୍ରାବାଦ କ'ଣ କରିଥିଲେ? କୌଣସି ଚୁକ୍ତିପତ୍ରରେ ଆମର ସ୍ୱାକ୍ଷର କରିନଥିଲେ। ଗଣତନ୍ତ୍ରୀକରଣ। ମିଶ୍ରଣ ପରେ ଏହିସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ହେଲା ଏବଂ ଯେଉଁମାନେ ଏସବୁ ଯେଉଁମାନେ ରାଜ୍ୟମାନଙ୍କରେ ଯେଉଁମାନେ ମିଶିଥିଲେ, ଯେଉଁମାନେ ମିଶିଥିଲେ, ସେମାନେ କ'ଣ ହେଲେ? ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ଗ୍ରହଣ କରିଥିଲେ। ପ୍ରାଦେଶିକ ଶାସନର ଅନୁରୂପ ଶାସନ ରାଜ୍ୟମାନଙ୍କୁ ସମ୍ପ୍ରସାରଣ କରାଗଲା। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟ ଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ଜାତୀୟ ସ୍ରୋତରେ ସାମିଲ ହୋଇଥିଲେ ଏବଂ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ଜାତୀୟ ସ୍ରୋତରେ ସାମିଲ ହୋଇଗଲେ। ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଓ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା। ପରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଗଲା ଏବଂ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବା ତାଙ୍କର ସଫଳତା ଯୋଗୁଁ କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। ଭାରତର ବିସ୍ମାର୍କ ବୋଲି କହନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଗଲା। କାହା ଲୌହ ମାନବ କାହାକୁ ଦେଇଥିଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଦିଆଗଲା। ହେଲା ପିଲାମାନେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା? ଲୌହ ମାନବ ବୋଲିକି। ଆଉ କ'ଣ କହୁଥିଲେ? ଭାରତର ବିସ୍ମାର୍କ ମଧ୍ୟ ବୋଲି କୁହାଯାଇଥିଲା। ତାହେଲେ ପିଲାମାନେ, ପାଠଟି ସରିଗଲା। ପୁଣି ପଢ଼ିବା ନେକ୍ସଟ ପାଠ। ରହୁଛି।